ମୁଁ ଉଠେଇନି, କିନ୍ତୁ ମୁଁ ସେଥିର ଜଣେ ବିଧାୟକ ହିସାବରେ, କାହିଁକିନା ଅନେକ ବିଧାୟକମାନଙ୍କ ଉପରେ ଯେଉଁ କାର୍ଯ୍ୟର ଲୋଡ଼ ଅଛି, ମଲ୍ଟିପୁଲ୍, ଅନ୍ୟମାନଙ୍କ ଦରମା ବଢ଼ିବା ସାଙ୍ଗରେ ଆମର ତୁଳନା କରିବା ନୁହେଁ, କାହିଁକିନା this is ଏ ଯିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର India is a least represented democracy. ବାହାରେ ବିଦେଶରେ ଦେଖିବେ ଅଳ୍ପ ଲୋକରେ ତାଙ୍କର MP ହୁଅନ୍ତୁ, MLA ହୁଅନ୍ତୁ ଅଛନ୍ତି, କଂଗ୍ରେସମ୍ୟାନ୍ ହୁଅନ୍ତୁ, ତାଙ୍କୁ ଯାହାକୁ କୁହନ୍ତି MP ଆମେରିକାରେ ଅଳ୍ପ ଲୋକ ସଂଖ୍ୟାରେ। କିନ୍ତୁ ଏଠି ମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ, ତେଣୁ ତାଙ୍କ ବହୁତ ଲୋକଙ୍କର ଆକାଂକ୍ଷା ଅଛି, ତାଙ୍କ ସୁବିଧା ଅସୁବିଧା ଅଛି। ତେଣୁ ମେଡ଼ିକାଲଠୁ ଆରମ୍ଭ କରି ଶ୍ମଶାନଠୁ ଆରମ୍ଭ କରି କୋଭିଡ଼ ବେଳେ କି ଅନ୍ୟ ବେଳେ ଖର୍ଚ୍ଚ ଅବାରିତ ଭାବରେ ଲୋକଙ୍କ ସାଙ୍ଗରେ। ଏଇଠି ମୋ ପାଖେ ଗୋଟେ ମହିଳା ଗ୍ରୁପ୍ ଆସିଛନ୍ତି, ତାଙ୍କର ଖୋଳ କୀର୍ତ୍ତନ ନାହିଁ। These ଆର୍ ତମକୁ ତାକୁ ମିଟ୍ କରିବା ପାଇଁ ବିଧାୟକ ତା ଘରକୁ ନେଇକି ଚାଉଳ ପକାଉନାହିଁ। ଅବଶ୍ୟ ଅନେକ ଦୁଃଖରେ ବି ଅଛନ୍ତି, କିନ୍ତୁ ପ୍ରାୟ ମଧ୍ୟବିତ୍ତ ଅଛନ୍ତି। ତେଣୁ ଏଇ ଲୋକମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ଅଛି ଅନ୍ୟ ବିଧାନସଭା ସାଙ୍ଗେ ତୁଳନା କରି ଦେବା ଉଚିତ।
ଗୋଟେ ରେକମେଣ୍ଡ ହେଇଛି 2 ଲକ୍ଷରୁ ଉର୍ଦ୍ଧ୍ୱ।
ମୁଁ ଜାଣିନି କେତିକି। ମୋ ମତରେ ଦରମା ବେଶୀ ନ ବଢ଼େଇ, ଦରମା ଯେଉଁଠି ଅନ୍ୟ ଷ୍ଟେଟ୍ରେ ହେଉଛି ହଉ, କିନ୍ତୁ ଅନ୍ୟ ଆନୁଷଙ୍ଗିକ ସୁବିଧା ଗୁଡ଼ାକ, ଧର କନଷ୍ଟିଚୁଏନ୍ସି ଲେବୁଲରେ ଗୋଟେ ଅଫିସ୍ ଖୋଲିବା ପାଇଁ ପଇସା, ତାର ଯେଉଁ ଷ୍ଟାଫ୍ ରଖିବା ପାଇଁ ପଇସା, ଏମିତି ଦିଆଯାଇପାରେ ଯେଉଁଠି ଲୋକଙ୍କ ସେବା ହେଇପାରିବ। କିଏ କହୁଛି ବିଧାୟକ ଯିଏ ହେବ ସେ ପାଇବ, ସେଥିରେ କ'ଣ ଅଛି? ସେ ବିଧାୟକ ଠିଆ ହୁଅନ୍ତୁ। ସେମାନେ ତାଙ୍କର ସେମିତି ଯୁକ୍ତି ଛଳରେ ମୁଁ ଲଜିକ୍ କିଛି କହୁନି। ସମସ୍ତଙ୍କର ଷ୍ଟେଟ୍ର ଯାହା ରିସୋର୍ସ ଅଛି ସେ ଅନୁପାତରେ ବଢ଼ୁ, କିନ୍ତୁ ଏମାନଙ୍କର ଯେଉଁ ଆମର ବିଧାୟକମାନଙ୍କର ଯେଉଁ କାମ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, MP ମାନଙ୍କର ବି ଯେଉଁ ଫ୍ୟାସିଲିଟି ବିଧାୟକମାନଙ୍କର ନାହିଁ। ତେଣୁ ଗୋଟେ ଅନ୍ତତଃ ଗୋଟେ ପ୍ୟାରିଟି ଆସୁ ଅନ୍ୟ ରାଜ୍ୟ ସାଙ୍ଗରେ, ଗୋଟେ ଲେଭେଲ୍ ରହୁ। କାହିଁକିନା ଇଏ ଘରକୁ ନିଅନ୍ତିନି, ପ୍ରାୟ ବିସର୍ଜନ କରାହୁଏ ଲୋକଙ୍କ କାମରେ, କିଛି ଲେଭେଲ୍ ନାହିଁ। ଏଇ ଯେଉଁମାନେ ବହୁତ ଗପୁଛନ୍ତି ବେଶୀ ତାଙ୍କୁ କହିବେ, ପଚାରିବେ। ଆମର ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ବଳ ଗ୍ରାମବାସୀର ବଳ। ତେଣୁ ସବୁବେଳେ ଆମେ ସାଙ୍ଗଠନିକ କ୍ଷେତ୍ରରେ ହେଉ, ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ବିଭିନ୍ନ କାମରେ ଆମେ ରଜଡ଼ଗସ ହେଉଛୁ, ଲୋକଙ୍କ ସାଙ୍ଗରେ ଇଣ୍ଟରଫେସ୍ ହେଉଛୁ। ତେଣୁ ଆମେ ସବୁବେଳେ ତିଆର। ଆମ ପ୍ରସ୍ତୁତି ବର୍ଷ ସାରା ଚାଲିଛି ସବୁବେଳେ, 24 ଆଖି ଆଗରେ ନାହିଁ କି ପଛରେ ନାହିଁ।
ବିଧାୟକ ଦରମା ବୃଦ୍ଧି ହେବା ଆବଶ୍ୟକ। ଖର୍ଚ୍ଚ ବଢ଼ିଗଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମନୋରଞ୍ଜନ, କ୍ରୀଡ଼ା, କ୍ରିକେଟ, ଫୁଟବଲ, ଭଲିବଲ, ସବୁ ପ୍ରକାରର ଅନୁଷ୍ଠାନ ଆସି ଏମ୍ଏଲ୍ଏଙ୍କ ପାଖେ ପହଞ୍ଚୁଛନ୍ତି। ଆମମାନଙ୍କ ପାଖରେ ଆମକୁ ଆର୍ଥିକ ସାହାଯ୍ୟ ଦେବାକୁ ପଡ଼ୁଛି। ତେଣୁ ବଢ଼ିବା ଦରକାର। ମୋ ନିଜ ମତ ହେଉଛି, ଆଉ ଇଏ ହେଲାଣି ଲାଷ୍ଟ ଇୟର୍, ଆଉ ଦେଢ଼ ବର୍ଷ ଅଛି। ଏ ଦେଢ଼ ବର୍ଷ ନ ବଢ଼େଇ ଦିଆଯାଉ, ଲାଗୁ ହେବ 2024 ପରେ ଯେଉଁ ନିର୍ବାଚନ ହେବ, ଯେଉଁମାନେ ନିର୍ବାଚିତ ହେଇ ଆସିବେ ସେଇମାନଙ୍କର ବଢ଼ିବ, ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବେ।
ଆପଣ ଭାବୁଛନ୍ତି ଯେ ପଇସା ବଢ଼ିବା ଦ୍ୱାରା ସେବା ଅଧିକା ଭଲ?
ହଁ, ନିଶ୍ଚୟ ହେବ। MLA ମାନେ ବହୁ ଜାଗାରେ ଦେଇପାରୁନାହାନ୍ତି। ଅନ୍ୟ ରାଜ୍ୟରେ 13ଟା ରାଜ୍ୟରେ ଦେଇସାରିଲେଣି, ଛୋଟ ରାଜ୍ୟ ବି ଦେଲେଣି। ଆସାମ ଦେଇସାରିଲାଣି, ଏଠା ବିଜୟ ତାମିଲନାଡ଼ୁ ଦେଇସାରିଲାଣି, ମହାରାଷ୍ଟ୍ର ଦେଇସାରିଲାଣି, ୱେଷ୍ଟବେଙ୍ଗଲ ଦେଇସାରିଲାଣି, ହରିୟାଣା, ଛତିଶଗଡ଼ ଦେଇସାରିଲାଣି। ଦେବା ଉଚିତ, କିନ୍ତୁ ଯେହେତୁ ଇୟର୍ ଏଣ୍ଡିଂ ପାସ୍ ହେଇଯାଉ, ଯେଉଁମାନେ ନିର୍ବାଚିତ ହେଇ ଆସିବେ 24ରେ ନୂଆ ପ୍ରତିନିଧି, ସେଇମାନେ ଲାଗୁ ହେବ, ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସୁବିଧା ହେବ।
ଦେଖନ୍ତୁ, ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଦରମା ବିଧାୟକମାନଙ୍କୁ ଦିଆହେଉଛି। ଆମ ପ୍ରଦେଶରେ ମଧ୍ୟ ବହୁତ ଦିନ ପୂର୍ବରେ ଦରମା ରିଭାଇଜ୍ ହେଇଥିଲା। ଏବେ ତ ସବୁ କିଛିର ଦରଦାମ ବୃଦ୍ଧି ପାଇଛି। ସେ ଦୃଷ୍ଟିରୁ ଗୋଟେ କମିଟି ବି ବିଧାନସଭା ତରଫରୁ ଫର୍ମେସନ୍ ହେଇଛି ଏବଂ ସେ କମିଟି ସବୁ ଷ୍ଟେଟ୍ର ଦରମା କେଉଁଠି କେତେ ତାର ଗୋଟେ ଫିଗାର ବାହାର କରି ସେ କମିଟି ବାଚସ୍ପତି ମହୋଦୟଙ୍କୁ ତାଙ୍କ ରେକମେଣ୍ଡେସନ୍ ଦେଇଛନ୍ତି। ସେଟା ବର୍ତ୍ତମାନ ବାଚସ୍ପତି ମହୋଦୟ ଏବଂ ନିଷ୍ପତ୍ତି ନେବେ ଯେ କ'ଣ ବଢ଼ାଇବା ଦରକାର କି ନାହିଁ, ସେ ତାଙ୍କ ଉପରେ ନିଷ୍ପତ୍ତି ରହିଯାଇଛି, ତାଙ୍କର ଉପରେ ସେ ନିର୍ଭର କରେ।
ସବୁକିଛି ସରକାରଙ୍କ ଦୃଷ୍ଟିକୁ ରହିଛି। ଆମ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଉଛନ୍ତି, ନେବେ ମଧ୍ୟ, କାରଣ ରାଜସ୍ୱ କେବେ ହାନି ହେବାକୁ ଦେବେ ନାହିଁ।